ମଦ ଦୋକାନୀକୁ ବନ୍ଧୁକ ଦେଖାଇ ହତ୍ୟା ଧମକ। ଅନୁଗୁଳ ଜିଲ୍ଲା ମହନପାଳ ଥାନା ଅଞ୍ଚଳ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ନୂଆ ହାତାରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ଗାଳି ଗୁଲଜ କରିବା ସହ ହତ୍ୟା ଧମକ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ କରୁଛି। ବନ୍ୟଜନ୍ତୁ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଗାଈ ଚରାଇବାକୁ ଯାଇଥିବା ବେଳେ ଗତକାଲିଠାରୁ ନିଖୋଜ ଥିଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପୋଡ଼ାଗଡ଼ ଗାଁର ଚିହିଙ୍କୁ ହେନ୍ତାଳ। ତେବେ ରାସ୍ତାଠାରୁ 400 ମିଟର ଦୂରରେ ଗ୍ରାମବାସୀଙ୍କ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ରେଙ୍ଗାଳି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆମେ ସକାଳୁ ଦେଖିଲୁ ଯେ ଟିଙ୍କ ହେନ୍ତାଳ ମରିକିନା ପଡ଼ିଛି ଆମର ଜଙ୍ଗଲ ଜାଗାରେ। କିନ୍ତୁ ଟିଙ୍କୁ ହେନ୍ତାଳ ଦ୍ୱାରା ତା ପରିବାର 6 ଜଣ ପ୍ରାଣୀ ପାଖାପାଖି ତା ଉପରେ ନିର୍ଭର କରନ୍ତି। ଆଉ ସେ ଯାହା ଇନକମ୍ କରେ ସେଇ ମାଧ୍ୟମରେ ତା ପରିବାରଟି ଚଳାଏ।
ଆଜି ସକାଳୁ ଦେଖିଲା ବେଳକୁ ସେ ଏଠି ପଡ଼ିଛି। କେଉଁ ବନ୍ୟଜନ୍ତୁ କ'ଣ ଏଇଭଳିଆ ଆକ୍ରମଣ ହେଇଛି। ସେ ତିନି ଚାରି ଜାଗାରେ ବ୍ଲଡ଼ ବି ପଡ଼ିଛି। ସେ ଦେଖିଲା ବେଳକୁ ମୃତ।
ପୁଅ ବହୁଡ଼ିଆନି ତାଙ୍କର ମରି ଯାଇଛନ୍ତି, ଆଉ ନାତି ନାତୁଣୀ ଛଅ ସାତଟା। ଗାଈ ଚରେଇକିରି ଗାଁର ଦଦା ହେଡ଼ିଆନିକି ପୋଷାଇ କରୁଥିଲେ। ଆଉ ଯାହାହେଲେ ସରକାର ତରଫରୁ ଯଦି କ'ଣ ମିଳିତା ହେଲେ ଛୁଆଡ଼ିଆନି ପ୍ରତିପୋଷଣ ହେଇତେ।
ନୟାଗଡ଼ ଜିଲ୍ଲାରେ ଧାନ ଉଠାଇବାକୁ ନାରାଜ ମଣ୍ଡି ମାଲିକ। ତେବେ ମିଲ୍ରେ ଧାନ ପଡ଼ିରହିଥିବାରୁ କ୍ଷତି ସହୁଛନ୍ତି ମାଲିକମାନେ। ମଣ୍ଡିରୁ ସରକାର ସମ୍ପୂର୍ଣ୍ଣ ଚାଉଳ ନ ଦେବା ପର୍ଯ୍ୟନ୍ତ ମିଲର ଧାନ ଉଠାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମିଲରଙ୍କ ଦାବି ପୂରଣ ନ ହେଲେ ଆସନ୍ତା 5 ତାରିଖରୁ ଷ୍ଟ୍ରାଇକ୍ କରିବେ ବୋଲି ମିଲ୍ ମାଲିକ କହିଛନ୍ତି। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରୋକ୍ୟୁରମେଣ୍ଟ ଠିକ୍ ଚାଲିଛି। ପ୍ରୋକ୍ୟୁରମେଣ୍ଟ ବାବଦରେ ଯେଉଁମାନଙ୍କ ଜ୍ଞାନ ନଥିବ, ସେମାନେ ଇଆଡ଼ୁ ସିଆଡ଼ୁ କଥା କହିବେ। ଆଜି ଡେଟ୍ରେ 9,26,000 quintal metric ton, 9,26,000 metric ton ଧାନ କିଣା ସରିଲାଣି।
ଯେଉଁଟାକି ଆମର ଅକ୍ଟୋବର 30 ତାରିଖ ଭିତରେ ସରିବା କଥା, ଆଜି ପର୍ଯ୍ୟନ୍ତ ସରିନାହିଁ। ତ ଆମେ ଏବେ ଯେଉଁ ମଣ୍ଡି ଆରମ୍ଭ ହେଲା, ଆମର 29 ତାରିଖରେ ମଣ୍ଡି ଶୁଭ ଉଦ୍ଘାଟନ ହେଲା। ତାପରେ ଯଦି ଏବେ ଆମେ ଧାନ ଆଣିବା, ଧାନଟା ରଖିବା କେଉଁଠି? ସେ ଧାନ ରଖିଲେ ପୁଣି ଯେଉଁ ପୁରୁଣା ଗଲା KMS ଯେଉଁ ଧାନ ରହିଯାଇଛି, ସେ ଧାନ ପୁଣି ନାଲି ହେଇଯିବ।
କେନ୍ଦୁଝରରେ ଘନ କୁହୁଡ଼ି। ତେବେ ସହରବାସୀ ଘନ କୁହୁଡ଼ିର ମଜା ନେଇ ମର୍ଣ୍ଣିଂ ୱାର୍କର କରୁଥିବା ବେଳେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଘନ କୁହୁଡ଼ିରେ ଦୁର୍ଘଟଣା ଭୟ ଥିବାରୁ କୁହୁଡ଼ି ଛାଡ଼ିବା ପରେ ଗନ୍ତବ୍ୟସ୍ଥଳକୁ ଯାଇଥିଲେ ଲୋକେ।
ବିଗତ ବର୍ଷ ଅନୁସାରେ ଏ ବର୍ଷ ଅଧିକା ମାତ୍ରାରେ କୁହୁଡ଼ି ପରିଲକ୍ଷିତ ହେଉଛି। ଥଣ୍ଡାର ମାତ୍ରା ବହୁତ ବଢ଼ିଯାଇଛି, ଯେଉଁଟାକି ରାସ୍ତାରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗାଡ଼ି ଗୁଡ଼ିକ ଯିବା ସମୟରେ ନ ଦେଖାଯିବାରୁ ଦୁର୍ଘଟଣା ବଢ଼ିବାର ମଧ୍ୟ ଆଶଙ୍କା ଦେଖାଯାଉଛି।
ଗାଡ଼ିବାଲା ସତର୍କ ନୁହନ୍ତି, ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି। ଦେଖୁଥିବେ, ଓଡ଼ିଶାରେ ପ୍ରତିଦିନ ଏ କୁହୁଡ଼ି ପାଇଁ ଶହ ଶହ ଲୋକ ସଂଖ୍ୟା ବି ଆକ୍ସିଡେଣ୍ଟ ହେଉଛନ୍ତି, କିଛି ବି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସରକାର ଯଦି ତୁରନ୍ତ ପଦକ୍ଷେପ ନିଅନ୍ତେ ଏବଂ ସତର୍କ ସୂଚନା ଦିଅନ୍ତେ, ଭଲ ହୁଅନ୍ତା।
ହାଡ଼ଭଙ୍ଗା ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତ କିଛି ଦିନ ହେବ ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଜାଡ଼ ଅନୁଭୂତ ହୋଇଛି। ଫଳରେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଲୋକେ ନିଆଁ ପୁଇଁ ଶରୀରକୁ ଉଷୁମ ରଖୁଛନ୍ତି।
ଶୀତର ଲାଗି ଆମେ ରହି ନାଇଁ ପାରବାକ। ରାତିର 4 ବଜେରୁ ଗଲା ଉଠିକିରି ନିଆଁ ଜାଲିକି ତାପୁଛୁଁ। ଦିନର 10 ବଜେ ତକ୍ ଗାଧବାର୍ ନାଇଁ ଆମେ। ଫେର୍ ସନ୍ଧ୍ୟା ହେଇଗଲେ ଫେର୍ ନିଆଁ ଜାଲିକି ତାପୁଛୁଁ।
କୁହୁଡ଼ି 10-11 ବାଜ ତକ୍ ପଡ଼ୁଛେ, ଆମେ ବାହାରି ନାଇଁ ପାରବା ଘରୁ। ଆରୁ ସକାଲୁ ତ ନିଆଁ ଅନ୍ତରା ଧରିକି ଶୋଇବାକେ ବି ପଡ଼ୁଛେ। ଦରକାର ପଡ଼ଲେ ଖଟ ତଲେ ଆମେ ସେ ଅନ୍ତରା ଯେନ୍ତା ଲଗେଇକିରି ପଡ଼ୁ। ପୁରା ହାଡ଼ ଭଙ୍ଗା ଶୀତ ହଉଛେ, ଜାଡ଼ ପ୍ରବଳ ହଉଛେ ଯେ ସମ୍ଭାଲି ନାଇଁ ପାରବା। କମଲ ଉଡ଼ିକିରି ବି ବାହାରବାକେ ପଡ଼ୁଛେ ଘରୁ। ଆର୍ କାମ ଧନ୍ଦା ବି କିଛି କରି ନାଇଁ ପାରବା, ଧାନ କାଟି ବି ଯାଇ ନାଇଁ ପାରବାକେ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାସ୍ଥିତ ସର୍ବପୁରାତନ ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବିରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳୁନଥିବାରୁ ଏବେ ଆଲୁମିନି ସଂଘ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି।
ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଏହି ଦସ୍ତଖତ ଅଭିଯାନ ମାନେ ସୋନପୁର ମହାବିଦ୍ୟାଳୟ ଦୀର୍ଘ ଦିନ ଧରି ଯେଉଁ ଅବହେଳାର ଶିକାର ହୋଇଛି, ଏହାକୁ ସରକାର ନିଶ୍ଚୟ ସରକାରୀ ମାନ୍ୟତା ଦେଇ ଆମର ଦାବି ମାନିନେବେ।
ବଲାଙ୍ଗୀରରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସୁରକ୍ଷିତ ଭାବେ ଗାଡ଼ି ଚଳାଚଳକୁ ନେଇ ଲୋକଙ୍କୁ ସଚେତନ କରିଥିଲେ ପ୍ରଶାସନ ଓ ଛାତ୍ରଛାତ୍ରୀ।
ଏଇ ରାଲିର ମେନ୍ ବାର୍ତ୍ତା ଥିଲା କେମିତି ସଡ଼କରେ ସୁରକ୍ଷା ଭାବରେ ଗାଡ଼ି ଚଲାଇବେ, ସମସ୍ତେ ହେଲମେଟ୍ ପିନ୍ଧିବେ, ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ ଡ୍ରାଇଭ୍ କଲାବେଳେ, ସିଟ୍ ବେଲ୍ଟ ପିନ୍ଧିବେ, ସବୁ ରୁଲ୍ ରେଗୁଲେସନ୍ ମାନିବେ। ସଡ଼କ ସୁରକ୍ଷା ପାଇଁ ଯେତିକି ସଚେତନ ହେବା କଥା ଆମେ ଚେଷ୍ଟା କରୁଛୁ ପିଲାମାନଙ୍କ ମାଧ୍ୟମରେ ସଚେତନ କରିବା ପାଇଁ।
ତାଙ୍କର ମେସେଜକୁ ଉନ୍ମୋଚନ କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ କରି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜା ପରେ ତାପରେ ଆମର ଗ୍ରୀନ୍ ପତାକା ଦେଖାଇ ଏହି ର୍ୟାଲିକୁ ଉଦ୍ଘାଟନ କରାଯାଇଥିଲା।
କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଲିଝାରେ ମହାଲକ୍ଷ୍ମୀ ମହୋତ୍ସବର ସମୀକ୍ଷା ବୈଠକ ମା ଗୁହାଳ ଦେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାଁର ପ୍ରତ୍ୟେକ ସାହି ମୁରବୀଙ୍କ ସମେତ ସରପଞ୍ଚ ଉପସ୍ଥିତ ରହି ସମୀକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳା ସହ ମହୋତ୍ସବ ଉଦଯାପିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଖ୍ୟାନ କେନ୍ଦ୍ରଠାରେ ବିଜେପି ପକ୍ଷରୁ ସୁଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ବାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ପଞ୍ଚାୟତର ନେତା ଓ କର୍ମୀଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା।
ବାଜପେୟୀ ଭାରତ ରତ୍ନ ପାଇଲା ପରେ ଆଉ ବିଜେପିର ସମ୍ପତ୍ତି ହିଁ ନାହାନ୍ତି, ସେ ହେଉଛନ୍ତି ଜାତୀୟ ସମ୍ପତ୍ତି। ସର୍ବସାଧାରଣ ଆବାଳ ବୃଦ୍ଧ ବନିତା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ବାଜପେୟୀଙ୍କର ଜନ୍ମଦିନକୁ ପାଳନ କରିପାରିବେ।
ସମ୍ବଲପୁର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନେଲେ ଶପଥ। ଦୀର୍ଘ 7 ବର୍ଷ ପରେ ଟ୍ରକ୍ ମାଲିକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ବିଜୟୀ ହୋଇଥିବା ନୂତନ କର୍ମକର୍ତ୍ତାମାନେ ଶପଥ ନେଇଥିଲେ। ସଂଘରେ ଥିବା ସମସ୍ୟାକୁ ନେଇ କାର୍ଯ୍ୟ କରାଯିବ ବୋଲି ନୂତନ ନିର୍ବାଚିତ କମିଟି କହିଛନ୍ତି।
इम्पोर्टेंट काम जो हमारे नज़र में है, जिसको हम आने के बाद उसके जल्द से जल्द मीटिंग बैठा के उसको पूरा करेंगे और ये हमको काम करने के बाद ही सब मेंबर्स को पता चलेगा कि हम लोग आने के बाद क्या क्या काम किए हैं।
ଆମର ଯେଉଁଟା ମାଲ ହିଣ୍ଡଲକୋରୁ ଆମେ ପରିବହନ କରୁଛୁ, ଅନେକ ଅନିୟମିତତା ସେଠି ଦେଖୁଛୁ ଆମେ। ସେମାନେ ବର୍ତ୍ତମାନ ମଲ୍ଟି ଏକ୍ସେଲ୍ ନେଇକରି ଆମର ଯେଉଁଟା ଛୋଟ ଗାଡ଼ି ଅଛି, ମାନେ 6 ହ୍ୱିଲର, 10 ହ୍ୱିଲର, ସେ ଗାଡ଼ିକୁ ଏମାନେ ବାଦ ଦେଇକରି ମଲ୍ଟି ଏକ୍ସେଲରେ ମାଲ ନେବା ପାଇଁ ଚିନ୍ତା କରୁଛନ୍ତି।
ନିଆରା ଢଙ୍ଗରେ ନୂଆବର୍ଷ ପାଳିଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ସେବା ସଂଗଠନ ସଦସ୍ୟ। ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡେପୁଟି କଲେକ୍ଟର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କାଟିଥିଲେ।
ଉଦଳା ସେବା ଦଳ ସଂଗଠନକୁ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା ଶୁଭକାମନା ଜଣେଇବି ଆଉ ଧନ୍ୟବାଦ ଜ୍ଞାପନ କରିବି, କାହିଁକିନା ଆମ ସ୍କୁଲରେ ଗୋଟେ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଯେଉଁଟାକି ନିହାତି ଗ୍ରହଣଯୋଗ୍ୟ ଆଉ ସମ୍ମାନୀୟ। ସେଥିପାଇଁ ମୁଁ ଉଦଳା ସେବା ଦଳ ସଂଗଠନର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ନୂଆବର୍ଷ ପାଳନ କରିବୁ ସମସ୍ତ ସଦସ୍ୟମାନେ ଏବଂ ତାଙ୍କ ସହିତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ସେମାନେ। ଆମେ ଦେଖିଥିଲୁ ଯେ ଖୁବ୍ ସୁନ୍ଦର ସେମାନେ ପରିବେଷଣ କଲେ, ଆଶ୍ଚର୍ଯ୍ୟ କଥା।
କାଲିଠୁ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ତେବେ ପଦ୍ମଶ୍ରୀ ଡକ୍ଟର ସାଧୁ ମେହେର ମଞ୍ଚ ମଣ୍ଡପରେ କାଲିଠୁ ମହୋତ୍ସବ ଆରମ୍ଭ ହୋଇ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ 2026କୁ ସ୍ୱାଗତ କରାଯାଇଛି। ନାଚ ଗୀତ ସହ ଆତସବାଜି ମାଧ୍ୟମରେ ଜିରୋ ନାଇଟ୍ ସେଲିବ୍ରେସନ କରି ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ଭରିଦେବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଜିଲ୍ଲାବାସୀ।
ଏଇଥିପାଇଁ ଆମ ଫୁଲବାଣୀରେ 2026କୁ welcome କରିବା ପାଇଁ ହ୍ୟାପି ନ୍ୟୁ ଇୟର୍ର ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ ହେଇଛି, ଯେଉଁଟାକି ଚେୟାରମ୍ୟାନ୍ ସାର୍ଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଛି, ହୋଷ୍ଟ କରାଯାଇଛି। ଆଉ ଏଥିରେ ମୁଁ କଥକ ପରଫର୍ମ କରିବା ପାଇଁ ମୋତେ ଇନଭାଇଟ୍ କରାଯାଇଥିଲା।
ଦ ନ୍ୟୁ ଇୟର୍ ଇଭ୍ରେ, ମାନେ 31 ଡିସେମ୍ବର 2025ରେ ଆମେ ବହୁତ ଆଡ଼ମ୍ବରର ସହିତ ପାଳନ କରିଥିଲୁ। ନାଚ ଗୀତ କବିତା ବହୁତ ଜାକଜମକର ସହିତ ପ୍ରିୟଜନମାନଙ୍କ ସହିତ ଆମେ ପାଳନ କରିଛୁ ଜିରୋ ନାଇଟ୍କୁ। ସମାନ ରାତି 12ଟାରେ ମଧ୍ୟ ଆମେ ନ୍ୟୁ ଇୟର୍ ସମସ୍ତଙ୍କୁ ୱିଶ୍ କରି ବହୁତ ଖୁସିରେ ପାଳନ କରିଥିଲୁ ଏଇ ଇଭ୍କୁ।
ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଭୋରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ନବବର୍ଷରେ ମାଙ୍କ ଆଶିଷ କାମନା କରି ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବାକୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ଦେବାଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ମଠ ଓ ମନ୍ଦିରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ପ୍ରାର୍ଥନା କଲୁ କି ବର୍ଷଟା ଆମର କେମିତି ଭଲରେ କଟୁ, ଆଉ ସମସ୍ତଙ୍କର ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି ସମସ୍ତଙ୍କର ବର୍ଷଟି ଯେମିତି ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ନୂଆ ବର୍ଷଟି ଆସୁଛି ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି ଆଣିଦେଉ ଏବଂ ଆମ ଦେଶକୁ ଗୋଟିଏ ଶାନ୍ତିର ବାର୍ତ୍ତା ଦେଉ।
ନୟାଗଡ଼ ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ 1500 ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ ଯୋଗ ଦେଇଥିଲେ।
ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରେ କିଭଳି ପଶୁ ସମ୍ପଦର ଯତ୍ନ ନିଆଯାଇପାରିବ, ସୁରକ୍ଷା କରାଯାଇପାରିବ ଏବଂ ତା'ର ସମ୍ବର୍ଦ୍ଧନ କରାଯାଇପାରିବ। ପଶୁ ସମ୍ପଦ ମାଧ୍ୟମରେ ଅର୍ଥନୈତିକ ସମୃଦ୍ଧି ଆସିବ ଏବଂ ମତ୍ସ୍ୟ ସମ୍ପଦ ମାଧ୍ୟମରେ ମଧ୍ୟ କିଭଳି ମତ୍ସ୍ୟ ଯାଆଁଳ ଉତ୍ପାଦନ ଠାରୁ ଆରମ୍ଭ କରି ମତ୍ସ୍ୟ ଚାଷ କରିବା।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୁଳଠାରେ ଭଣ୍ଡାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭା ବାଚସ୍ପତି ଯୋଗ ଦେଇଥିଲେ। ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ନେଇ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଲଡୁବାବାଙ୍କ ଐତିହ୍ୟକୁ ନେଇ ଭଣ୍ଡାର ମହୋତ୍ସବ ଅନୁଷ୍ଠିତ ହେଉଛି।
ମହୋତ୍ସବ ମାଧ୍ୟମରେ ଆମର ବିଶେଷତା ହେଉଛି ଯେ ଏଠି ଆମେ ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ଏ ମହୋତ୍ସବ ମଞ୍ଚ କିଭଳି ସୁଯୋଗ ଦେବ ସେଥିପାଇଁ ପ୍ରବଳ ଚେଷ୍ଟା କରିଥାନ୍ତି ଏବଂ ବହୁତ ଭଲ ଭଲ ସ୍ଥାନୀୟ କଳାକାରମାନେ ଏଠି ସୁଯୋଗ ନୃତ୍ୟ ଇଏର ସୁଯୋଗ ପାଆନ୍ତି।
ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 5 ତାରିଖରୁ 13ତମ ସୁଜନ ନାଗ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର 8ଟି ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
13ତମ ସୁଜନ ନାଗ ସ୍ମାରକୀ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗାମୀ ଜାନୁଆରୀ 5ରୁ ଆରମ୍ଭ ହେବ ଏବଂ ଜାନୁଆରୀ 11ରେ ଉଦଯାପନ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବଛା ବଛା 8ଟି ଦଳ ଅଂଶଗ୍ରହଣ କରିଅଛନ୍ତି, ଯେମିତିକି ଆପଣ ନାଗାଲାଣ୍ଡ, ଘାନା, ନାଇଜେରିଆ, ନେପାଳ। ଏଥର ବି ଆମର ଆଶା ଅଛି ନିଶ୍ଚିତ ଭାବରେ ବିଦେଶୀ ଖେଳାଳିମାନେ ଆସିବେ। 13ତମ ସୁଜନ ନାଗ ସ୍ମାରକୀ ରାଜ୍ୟସ୍ତରୀୟ।
ଭୁବନେଶ୍ୱର ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବଲ ଟ୍ରଷ୍ଟ ବସନ୍ତପୁର ଆନୁକୂଲ୍ୟରେ ଦିବ୍ୟାଶିଷ ଦିବସ ପାଳିତ ହୋଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଗୁଣ୍ଡିଚା ଘାଗି ମହୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଦିବାସୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ଗୁଣ୍ଡିଚା ଘାଗିର ବିକାଶ, ଆଖପାଖର ଲୋକମାନେ ଗୁଣ୍ଡିଚା ଘାଗିର ବିକାଶ କରିବା ପାଇଁ ଯେଉଁ ଶ୍ରଦ୍ଧାଟା ଏଇଠି ଦେଖିଲି ଏବଂ ଅଧିକ ପର୍ଯ୍ୟଟକ ମଧ୍ୟ ଦେଖିଲି। ଆଜି କିଛି ବର୍ଷ ପରେ ମୁଁ ଏଠିକି ଆସିଛି, ସେତେବେଳର ପର୍ଯ୍ୟଟକ ଆଜିକାର ପର୍ଯ୍ୟଟକର ଭିଡ଼ ମଧ୍ୟ ଇଏ ଦେଖୁଛି। ଆଉ ଅଟୋମେଟିକ୍ ଯେଉଁଠି ପର୍ଯ୍ୟଟକ ଯିବେ ସେ ଅନୁପାତରେ ବିକାଶ ବି ଆଗକୁ ଆଗକୁ ବଢ଼ିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଏକଡାଳ ବାଉତି ବିଦ୍ୟାପୀଠର 2003 ମସିହା ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ରଛାତ୍ରୀ ଭୋଜି ଭାତର ଆସର କରିବା ସହ ନାଚ ଗୀତ ମାଧ୍ୟମରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
2003 ମାଟ୍ରିକ ବ୍ୟାଚ୍ ବାଉତି ବିଦ୍ୟାପୀଠ ଏକଡାଳର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲୁ। ଆଜିକୁ ବିଗତ 2003 ମସିହା ପରଠାରୁ ଆମେ ନିରନ୍ତର ଭାବରେ ଗୋଟେ ସବୁ ବର୍ଷ ଆମ ବନ୍ଧୁ ମିଳନ ଉତ୍ସବ ପାଳିତ ହେଇ ଆସୁଛି।
ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନା କାଶୀପୁର ମା ଭୈରବୀ କ୍ଲବ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଏକ ଦିବସୀୟ ଦିବରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ମଳୟ ରଞ୍ଜନ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ କାଶୀପୁର ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ମ୍ୟାଚ୍ରେ 4ଟି ଭଲିବଲ ଟିମ୍ ଭାଗ ନେଇଥିଲେ। ଫାଇନାଲରେ ନୟାଗଡ଼ ଇଟାମାଟିକୁ ହରାଇ ଖୋର୍ଦ୍ଧା ସୋରଣ ଟିମ୍ ଚାମ୍ପିୟନ ହୋଇଛି। ନିଆଁ ଲାଗି ଶିଶୁ ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଗୋହିରା ଗାଁରେ ମାମୁଁ ଘରେ ଖେଳୁଥିବା ବେଳେ ନିଆଁରେ ପଡ଼ିଯାଇଥିଲା 3 ବର୍ଷର ଶିଶୁ। ଗୁରୁତର ଶିଶୁକୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନୁଗୁଳ ରେଞ୍ଜ ଚମ୍ପତିମୁଣ୍ଡାରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାସ୍ତାରେ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗର କଡ଼ା ପେଟ୍ରୋଲିଂ। ଏହି ଅଭିଯାନରେ ସ୍ଥାନୀୟ ବନ କର୍ମଚାରୀଙ୍କ ସହ ବନ ସୁରକ୍ଷା ସମିତିର ସଦସ୍ୟ ସାମିଲ ହୋଇଛନ୍ତି। ଏଥିରେ ସ୍ଥାନୀୟ ଅଧିବାସୀ ସହଯୋଗ କରିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି।
ଏଇ ଗୋଟେ ମାସ ପୂର୍ବରୁ ପ୍ରାୟ 2 ଜଣ ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ଧରିକି ଶିକାରୀଙ୍କୁ ତାଙ୍କ ଥ୍ରୁ ଆମେ ଫାଶ ବି ମଧ୍ୟ ପାଇଥିଲୁ। ତେଣୁ ସେଥିପାଇଁ ଆମର ପେଟ୍ରୋଲିଂଟା ଆମେ ଜୋରଦାର କରୁଛୁ। ଏଇଭଳି ପ୍ରାୟ ଆମେ 8 ଦିନ ପର୍ଯ୍ୟନ୍ତ ଏଇଭଳି ପେଟ୍ରୋଲିଂ ଆମେ ଜାରି ରଖିବୁ। ଅଧିକ ଷ୍ଟାଫ୍ ଆଣିକି ମଧ୍ୟ ଆମେ ପେଟ୍ରୋଲିଂ କରିବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଖୋଲିଲା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ଏବଂ କୌଶଳ କେନ୍ଦ୍ର। ତେବେ ରାଇରଙ୍ଗପୁର ମହାତ ଭବନରେ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିସିରେ ରାଷ୍ଟ୍ରପତିଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୌଶଳ ବିକାଶ ଓ ଉଦ୍ୟମିତା ଜୟନ୍ତ ଚୌଧୁରୀ ଏବଂ ଇଗ୍ନୋ କୁଳପତି ପ୍ରଫେସର ଉମା କାଞ୍ଜିଲାଲ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଶୁଭ ଉଦ୍ଘାଟନ କଲେ ଇଗ୍ନୋ ରିଜନାଲ ସେଣ୍ଟର, ସେଥିରେ ବହୁତ ଆମର ଛାତ୍ରଛାତ୍ରୀ ଉପକୃତ ହେବେ।
ଆଉ କହିବି ନିଶ୍ଚିତ ଭାବରେ ମୟୂରଭଞ୍ଜ ଶିକ୍ଷା କ୍ଷେତ୍ରରେ ପାଦେ ଆଗେଇଛି।
ରାଇରଙ୍ଗପୁର ଆଉ ଇଗ୍ନୋ କୌଶଳ ବିକାଶ କେନ୍ଦ୍ର ରାଇରଙ୍ଗପୁରରେ ଉଦ୍ଘାଟନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆଜି ହେଲା, ଯେଉଁଥିରେ କି ଇଗ୍ନୋର ବହୁତ ଗୁଡ଼ିଏ ପ୍ରୋଗ୍ରାମ, ଏବାଉଟ୍ 350ଟା different program, master degree program, skill development program, bachelor program, diploma, certificate program, degree program ଚାଲିବ।
ବଲାଙ୍ଗୀର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଯୁବଗୋଷ୍ଠୀ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ନୂଆ ବର୍ଷ ଅବସରରେ ଆମର ସଡ଼କ ସୁରକ୍ଷା ମାସଟା ଆମେ ଆୱେରନେସ୍ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଛୁ। ତ ତା ପାଇଁ ଆମେ ଏବେ ଆଜି ରାଲିଟା ଷ୍ଟାର୍ଟ କରିଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆମର ସମସ୍ତଙ୍କର ସେଫ୍ଟି ପାଇଁ ଗୋଟେ ସଡ଼କ ସୁରକ୍ଷାରେ ଯେଉଁ ଯେଉଁ ନିୟମ ଅଛି, ଟ୍ରାଫିକରେ ଆମେ ନିୟମଟା କହୁଛୁ, ସେଟା ସବୁ ସମସ୍ତେ ପାଳନ କରିବେ। ସେଟା ଆମର ବେଟର ଫ୍ୟୁଚର ପାଇଁ ବହୁତ ରିକ୍ୱାୟାର୍ଡ।
ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ମୋବାଇଲ ୟୁନିଟ୍ ରଥ ଉଦ୍ଘାଟିତ ହୋଇଛି। ଦେବଗଡ଼ ଜିଲ୍ଲା ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରୁ ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ରଥକୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଧାନସଭା କ୍ୟାଲେଣ୍ଡରରେ ସ୍ଥାନିତ ହେଲା ପ୍ରଭୁ ଲଡୁବାବାଙ୍କ ଫଟୋଚିତ୍ର। ସୂଚନା ଦେଇଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ଏହି ଏକ ମାସର କ୍ୟାଲେଣ୍ଡରରେ ଲଡୁବାବାଙ୍କ କିମ୍ବଦନ୍ତୀ ଓ କାହାଣୀ ସ୍ଥାନିତ ହୋଇଛି।
ବିଧାନସଭାର ଯେଉଁ ବାର୍ଷିକ କ୍ୟାଲେଣ୍ଡର, ସେ ବାର୍ଷିକ କ୍ୟାଲେଣ୍ଡରରେ ଗୋଟିଏ ମାସର ଅବଧି ପ୍ରଭୁ ଲଡ଼ୁବାବାଙ୍କର ମନ୍ଦିରର ସ୍ମୃତି ଚିତ୍ର ମାଧ୍ୟମରେ ଆମେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଜଣାଇବାର ସୁଯୋଗ ସୃଷ୍ଟି କରିପାରିଛେ।
କେନ୍ଦୁଝର ଜିଲ୍ଲା କରଦାଙ୍ଗୀ ପଞ୍ଚାୟତ ଚକଧରଠାରେ ଚକଧର ଜଳସେଚନ ପ୍ରକଳ୍ପକୁ ସରକାର ବନ୍ଦ କରିଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଲୋକଙ୍କ କଷ୍ଟ ବୁଝିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସମାକୋଇ ଚକଧର ସମନ୍ୱୟ ସମିତି।
ଆମ କେନ୍ଦୁଝର ମାଟିର ଗୌରବ ଆମର ମୋହନ ଚରଣ ମାଝୀ ମହୋଦୟ ତାକୁ ସବୁଦିନ ପାଇଁ ବନ୍ଦ କଲେ, ସେଇଟା ତେଲକୋଇବାସୀ ବହୁତ ଖୁସି ଅଛନ୍ତି ଏବେ।
ଆମେ ଚକଧର କମିଟି ତରଫରୁ ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମ ଅଞ୍ଚଳବାସୀର ସୁଖର ଲହଡ଼ି ଖେଳିଯାଇଛି।
ନୂତନ ବର୍ଷ 2026 ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ନୀତିକାନ୍ତି ପରେ ମହାପ୍ରଭୁଙ୍କ ସୁସଜ୍ଜିତ ବେଶକୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଚଳଚଞ୍ଚଳ ଭଦ୍ରକ ସହରର ଅଧିଷ୍ଠାତ୍ରୀ ଦେବୀ ମା ବଙ୍କ ବାସୁଣୀଙ୍କ ପୀଠ। ତେବେ ନୂଆବର୍ଷର ପ୍ରଥମ ଦିନରେ ଶ୍ରଦ୍ଧାଳୁ ମାଙ୍କ ନିକଟରେ ଦୀପ ଜାଳି ନିଜର ତଥା ପରିବାର ଶୁଭ ମାନସିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
4:30 ବେଳଠାରୁ ଭକ୍ତମାନଙ୍କର ବହୁତ ଭିଡ଼ ହେଉଛି। ତାଙ୍କର ମନସ୍କାମନା ପୂର୍ଣ୍ଣ ଅର୍ଥେ ସେମାନେ ଏ ବର୍ଷର କେମିତି ଓଡ଼ିଶାର ସମୃଦ୍ଧି ହେଉ, ନିଜ ଘରର ସମୃଦ୍ଧି ହେଉ, ସମସ୍ତଙ୍କ ପରିବାରର ସମୃଦ୍ଧି ହେଉ, ଏ କାମନା କରି ଭକ୍ତମାନେ ମନ୍ଦିରକୁ ଆସିଥାନ୍ତି।
ଆମ ଭଦ୍ରକର ଏଇ ବଙ୍କବାସୁଣୀ ମନ୍ଦିର ସମସ୍ତେ ଏଇଠିକି ଆସନ୍ତି ଆଉ ବହୁତ ପୁରୁଣା ମନ୍ଦିର, ଯିଏକି ଆମେ ପୁରୁଣା ବର୍ଷରେ ବି ଆସିଥିଲୁ, ନୂଆ ବର୍ଷରେ ବି ଆସିଛୁ, ସବୁଦିନ ବି ଆସିବୁ। ଆଉ ମାଆଙ୍କୁ ଟିକେ ଜଣେଇବାକୁ ଥିଲା, ଯେମିତି ପୁରୁଣା ବର୍ଷରେ ଯେମିତି ସୁଖ ଶାନ୍ତିରେ ଆମ ଭଦ୍ରକବାସୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିଲେ, ଏବେ ବି ମଧ୍ୟ ସେଇଭଳିଆ ରଖନ୍ତୁ।
ନୂଆବର୍ଷରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ସୁରେଶ୍ୱରୀ ମନ୍ଦିର, ରାମେଶ୍ୱର ମନ୍ଦିର ଏବଂ ସୁବର୍ଣ୍ଣ ମେରୁ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ଦର୍ଶନ କରିବା ସହ ଆଶିଷ କାମନା କରିଥିଲେ।
ମା ତ ମୁଇଁ ସମସ୍ତ ସବୁବେଳେ ମାଆଙ୍କୁ ବିଶ୍ୱାସ କରସି। ଆଉ ମୁଇଁ ଏଠାନକେ ଆସିଲା ଦିନୁ ମାଆଙ୍କର ଉପରେ ମୋର ବହୁତ ବିଶ୍ୱାସ, ମାଆଙ୍କର ଆଶୀର୍ବାଦ ଅଛି। ମୁଇଁ ତାର ପାତଲେ ଜାଗା ପାଇଛେଁ, ପାଖେ ରହୁଛେଁ ପୈରି ଅନୁଷ୍ଠାନ ଭିତରେ।
ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସନ୍ ମା ସୁରେଶ୍ୱରୀ ନିକେ ଦର୍ଶନ କରିକିରି ଆସିଲେ ଆମର ବର୍ଷଟା କେନ୍ତାକିରି ସୁରୁଖୁରୁରେ ପଟବା, ସପରିବାରର ମଙ୍ଗଳ ହେବା ବୋଲିକିରି ସମସ୍ତେ ଆଶା ବିଶ୍ୱାସ ରଖିକିରି ମନ୍ଦିରକେ ଆସନ୍ ମା ନିକେ।
ନୂଆବର୍ଷ ଅବସରରେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ପରିବାର ସହ ଆସି ଠାକୁରଙ୍କ ଦର୍ଶନ କରି ନୂଆବର୍ଷର ମଙ୍ଗଳ କାମନା କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ନିୟୋଜିତ ଥିଲେ।
ନବବର୍ଷ ବୋଲି ସମସ୍ତେ ମାନୁଛନ୍ତି। ଭକ୍ତମାନେ ନିଜର ମନସ୍କାମନା ପ୍ରାପ୍ତି ନିମନ୍ତେ ଆଉ ବର୍ଷ ସାରା ଶୁଭ କାମନା କରିକିରି ଭକ୍ତମାନେ ଏଠାରେ ଆସିକିରି ଜଗନ୍ନାଥଙ୍କ ଚରଣାରବିନ୍ଦେ ସେମାନେ ସମର୍ପଣ କରିକିରି ନିଜେ ଆତ୍ମତୃପ୍ତି ଲାଭ କରୁଛନ୍ତି।
ଜଗନ୍ନାଥ ବା ଶାବର ଶ୍ରୀକ୍ଷେତ୍ରଙ୍କ ଦରବାରରେ ବହୁତ ଲୋକଙ୍କର ଆଗମନ ହେଇଛି ଆଉ ବହୁତ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି। ଏଇଟା ଆମେ ଏଇ ପ୍ରଥମ ଥର ବୋଧେ ଦେଖୁଛୁ, ଏତେ ଶ୍ରଦ୍ଧାଳୁ ବହୁତ ମାତ୍ରାରେ କୋରାପୁଟ ଆଉ କୋରାପୁଟ ପାଖାପାଖି ଅଞ୍ଚଳରୁ ଆସିଛନ୍ତି।
ସୁବର୍ଣ୍ଣପୁରର ପଇଁରି ତିହାର ଆରମ୍ଭ ନେଇ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସୋନପୁର ଅଦୃଶ୍ୟ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଜିଲ୍ଲାପାଳ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ପଇଁରି ତିହାର।
ସୁବର୍ଣ୍ଣପୁର ହେଉଛି କଳା ସଂସ୍କୃତିର ସହର। ଏହା ହେଉଛି ମନ୍ଦିର ମାଳିନୀ ନଗରୀ। ଏଇଠାରେ ଆମର ମା ସୁରେଶ୍ୱରୀ ହେଉଛନ୍ତି ଇଷ୍ଟଦେବୀ। ତାଙ୍କରି ମନ୍ଦିର ପ୍ରାଙ୍ଗଣରେ ଯେଉଁ ପଇଁରି ତିହାରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଏହା କଳା ସଂସ୍କୃତି ଏବଂ ଲୋକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗୋଟେ ପ୍ରୟାସ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ନାବପାଟଣାର ନନ୍ଦାବ୍ରତ ଷ୍ଟାଡିୟମଠାରେ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଯୁଗଜ୍ୟୋତି କ୍ଲବ ଦ୍ୱାରା ଆୟୋଜିତ ମ୍ୟାଚ୍ରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଥିଲା।
ଯୁଗଜ୍ୟୋତି କ୍ଲବ ତରଫରୁ ନନ୍ଦାବ୍ରତ ଷ୍ଟାଡିୟମରେ ଆଜି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଏବଂ ଫାଇନାଲ ମ୍ୟାଚ୍ରେ ଜଗତସିଂହପୁରର ହିନ୍ଦୁସ୍ତାନ ସ୍ପୋର୍ଟିଂ ଏବଂ ଭୁବନେଶ୍ୱରର ପାରାମାଉଣ୍ଟ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ 25 ଓଭର